ଶ୍ରମିକଙ୍କୁ ଛଟେଇ ଆଦେଶର ପ୍ରତ୍ୟାହାର ସହ ସ୍ଥାୟୀ ନିଯୁକ୍ତି ଭଳି 10 ଦଫା ଦାବିକୁ ନେଇ ଏକଜୁଟ ହେଇଛି କେନ୍ଦ୍ରାପଡ଼ା ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ। ଦୀର୍ଘ 18 ବର୍ଷ ହେବ ଠିକା ଶ୍ରମିକ ନିଷ୍ପେଷିତ, ଅବହେଳିତ ଭାବେ ସେବା ଯୋଗାଇ ଆସୁଛନ୍ତି। ଫାଇଲିନ୍, ହୁଡହୁଡ ଭଳି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇଲେକ୍ଟ୍ରିକ୍ ଶ୍ରମିକମାନେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ତେବେ ଦୀର୍ଘ ବର୍ଷ ହେବ କାମ କରିବା ପରେ ନିଜର ସ୍ଥାୟିତ୍ୱ ପାଇଁ ବାରବାର ଏକଜୁଟ ହେଉଥିବା ସତ୍ତ୍ୱେ 2020 ମସିହାରେ ଟାଟା ଦାୟିତ୍ୱ ନେବା ପରେ କର୍ମଚାରୀଙ୍କୁ ଛଟେଇ କରିବାକୁ ପ୍ରୟାସ କରିଛି।
ମୁଖ୍ୟ ଦାବି ରହିଛି, ସର୍ବପ୍ରଥମେ କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ବନ୍ଦ କରିବେ। ଆମେ 18 ବର୍ଷ ହେଲା ଯେଉଁ ପିଲାମାନେ କାମ କରିଛନ୍ତି, କାମ କରି ଆସୁଛନ୍ତି ଏବଂ ସେମାନଙ୍କୁ ନିୟମିତ କରିବେ। 8 ଘଣ୍ଟାରୁ ଅଧିକ କୌଣସି କର୍ମଚାରୀଙ୍କୁ ଖଟେଇବେ ନାହିଁ। ସମସ୍ତଙ୍କୁ ଗ୍ରାଚୁଇଟି ପ୍ରଦାନ କରିବେ ଏବଂ ପିଲାମାନେ ପରୀକ୍ଷା ଦେଇକି ରହିଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ ନାହିଁ, ସେମାନଙ୍କୁ ରେଗୁଲାର କରିବେ। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଆଶା କରୁଛୁ ଲୋକଙ୍କ ସରକାର ନିଶ୍ଚିତ ଭାବରେ ଲୋକଙ୍କ କଥା ବୁଝିବେ।
ମୁଖ୍ୟ ଦାବି ଥିଲା ଯେ ଆମ ପିଲାମାନଙ୍କୁ ଛଟେଇ ଶୋଷଣ ବନ୍ଦ କରିବା ପାଇଁ। ତାଙ୍କର ମନମାନି ଶାସନ, ମାନେ ତାଙ୍କର କାମ ଯେତେବେଳେ ଥାଏ ମାର୍ଚ୍ଚ ମାସରେ ବାପଲ ଧନ କହିକିନା କାମକୁ ଆପଣେଇ ନିଅନ୍ତି। ଯେତେବେଳେ ମାର୍ଚ୍ଚ ମାସ ସରିଯାଏ, ତାଙ୍କର ପଇସା ଯେତେବେଳେ ଇନପୁଟ୍ ପଇସାଟା ଉଠିଯାଏ, ଏପ୍ରିଲ ମାସରେ ସେମାନଙ୍କୁ ଚାହାନ୍ତି ଯେ ମାନେ ଯେମିତି ବାପା ଯେମିତି କଥା ନାହିଁ, ମାନେ ରୋଜଗାରିଆ ପୁଅ ହିସାବରେ ରୋଜଗାର କରୁଥିବା ସମୟରେ ଯେଉଁ ପିଲା ମାନେ ରୋଜଗାର କରୁଛି ତାକୁ ମାନେ ଆପଣେଇ ନିଅନ୍ତି। ଯେଉଁ ପିଲା ରୋଜଗାର କରୁନି କି ଆଜି ଗୋଟା କୌଣସି କାରଣବଶତଃ ଆକ୍ସିଡେଣ୍ଟ ହେଇଗଲା, ଭଲ ମନ୍ଦ ହେଇଗଲା, ତାକୁ ଯେମିତି ପୁଅ ବୋଲି ଆଉ ସମ୍ମାନ ଦେଉନି, ତାକୁ ବିଦା କରିଦେଉଛନ୍ତି। ସେଇ ହିସାବରେ ଯେମିତି କାମ ଥିବା ଅବସ୍ଥାରେ ମାନେ ନିଜର କରିକିନା କାମ ସରିଗଲେ ନାତ ମାରି ବିଦା କରିବା ସାଙ୍ଗରେ ସେମାନେ କରୁଛି। ଜିଲ୍ଲାପାଳଙ୍କୁ ଭେଟିଛୁ। ଜିଲ୍ଲାପାଳଙ୍କୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଟର୍ କରିବେ। ଯଦି ଆଗାମୀ ଦିନରେ ଯଦି ସେଇଟା ଆମର ଦାବି ପୂରଣ ନହେଲା, ପିଲାମାନଙ୍କୁ ମାନେ ଥଇଥାନ ନ କରାଗଲା, ତାହେଲେ ଆମେ ମାନେ ପିଲା ଛୁଆ ଧରିକିନା ଯେଉଁ 3000 କର୍ମଚାରୀ ଅଛନ୍ତି, ଆମେ ଯାଇକିନା ଡିଭିଜନ ଅଫିସରେ ଆମର ଧାରଣା ଦେବୁ।
ତେବେ ଏହାର ପ୍ରତିବାଦରେ ତିନିମୁହାଣ ଶ୍ରୀରାମ ମନ୍ଦିର ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସଂଘର ଶତାଧିକ କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ। ତେବେ ପ୍ରମୁଖ ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି କେନ୍ଦ୍ରାପଡ଼ାର ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।